ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାନୀ ପ୍ରିୟଦର୍ଶିନୀ। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କେଉଁଝର ଡିଷ୍ଟ୍ରିକ୍ଟ ଖଣ୍ଡାଧାର ଆସି ପଡ଼ି, ଖଣ୍ଡାଧାର ଜଳପ୍ରପାତରେ ଆସି ପହଞ୍ଚିଯାଇଛି। ଆପଣମାନଙ୍କୁ ସବୁ ଦେଖେଇବି ଗୋଟି ଗୋଟି, ଆପଣ ମୋ ସହିତ ଆସନ୍ତୁ। ଆମେ ଭିତରକୁ ପ୍ରବେଶ କରିବା। ଖଣ୍ଡାଧାର ଜଳପ୍ରପାତ ମାନେ ଭିତରକୁ ପ୍ରବେଶ କରିବା। ଝରଣା ଅଛି, ବହୁତ ବଡ଼ ଝରଣା। ଆପଣ ଆସନ୍ତୁ ମୋ ସହିତ। ଆରେ, କୋଉଟା ଦେଖିବାକୁ? ମୁଁ ଆସିକି ଫାଇନାଲି ଏଠି ପହଞ୍ଚି ଯାଇଛି ଖଣ୍ଡାଧାର ଜଳପ୍ରପାତ ପାଖରେ। ଆପଣ ଦେଖନ୍ତୁ, ଯେଉଁମାନେ ବି ଆସିନାହାନ୍ତି, ଏ ମାନେ ପ୍ରାକୃତିକ ପୁରା ପରି ମାନେ ଦେଖିଲା ପରେ ଆପଣମାନେ 100% ଆସିବେ। ଏ ଦେଖେଇ ଦିଅନ୍ତୁ। ଓ ଏଇ ଉପରେ ପଡ଼ୁଛି ଜଳ ଖଣ୍ଡାଧାର ପୁରା ବୁଲେଇକି ଦେଖେଇ ଦିଅନ୍ତୁ। ୱାଓ! ଝରଣାଟା ବହୁତ ଉଚ୍ଚରେ ଦେଖିପାରୁଥିବେ। ଯେଉଁମାନେ ଆସନ୍ତି ଦେଖିଥିବେ, ଯେଉଁମାନେ ଆସିନଥିବେ ଦେଖିପାରିବେ, ଦେଖିନଥିବେ। ମୁଁ ତ ପ୍ରଥମ ଥର ପାଇଁ ଆସିଛି। ଭେରି ବ୍ୟୁଟିଫୁଲ୍ ନେଚୁରାଲ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ଏନ୍ଜୟ ମୁଁ କରୁଛି। ଆଉ ଭଲସେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ଯାଇକି। ମୁଁ ପୁଣି ଯିବି, ଆପଣମାନଙ୍କୁ ଦେଖେଇବି ମସ୍ତ। ଭିତରେ ବି ପାର୍କ, ବହୁତ ବଡ଼ ପାର୍କ ଦୁଇ ତିନିଟା ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ପାର୍କ ବହୁତ ସୁନ୍ଦର ପାର୍କ ବି ଅଛି। ବଣଭୋଜି, ଏଠି ବଣଭୋଜି ବି କରାଯାଏ। ଭୋଜି କରିବା ପାଇଁ ବି ସବୁ ବ୍ୟବସ୍ଥା କରାଯାଇଛି। ଆମେ ପୁରା ଫାଇନାଲ୍ ଯିବା ସେଠାକୁ। ବର୍ଷା ତ ପକେଇଲାଣି। ହଁ, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍। ୱାଓ, ପୁରା ଏକଦମ ଦେଖନ୍ତୁ, ପୁରା ଝରଣାଟା ପୁରା ପାହାଡ଼ ଉପରୁ ଆସୁଛି।